ମନ୍ତ୍ରୀଙ୍କଠୁ ନେତା ଆଉ କୁଜି ନେତାଙ୍କ ଯାଏ ସମସ୍ତେ ଏବେ ସକ୍ରିୟ। ସମସ୍ତଙ୍କ ଛାତି ଧଡ଼ଧଡ଼ ହେଉଛି। ଦିଲ୍ଲୀରେ ସମସ୍ତଙ୍କ ଜାତକ ଖେଳା ସରିଛି, କେବଳ ମୋହର ବାଜିବ। କାହାର ବେକ କଟିବ ବା କିଏ ପିନ୍ଧିବ ମୁକୁଟ, ତାକୁ ଧାର୍ଯ୍ୟ କାଳେ କରିବେ ଅମିତ ଶାହ। ସେଥିପାଇଁ ହଡ଼ବଡ଼ ହୋଇ ଦିଲ୍ଲୀ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ଦଳର ସଭାପତି ଏମପି ମନମୋହନ ସାମଲ। ସେଠାରେ ସବୁ ଚୂଡ଼ାନ୍ତ କରିବେ ଅମିତ ଶାହ। ରାଜ୍ୟର ସମବାୟ ସଂସ୍ଥା, ନିଗମ ଗୁଡ଼ିକ ମୁଖିଆ ନିଯୁକ୍ତି ପାଇଁ ସବୁ ପ୍ରସ୍ତୁତି ସରିଛି, କେବଳ ମୋହର ବାଜିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
କାଲି ରାତି 12ଟା ପର୍ଯ୍ୟନ୍ତ ପ୍ରଦେଶର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୋର ଏଇ ଗସ୍ତ ବାବଦରେ ଆଲୋଚନା ହେଇଥିଲା। ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, ରୁଟିନ୍ ଭିଜିଟ୍ ଟୁ ଦିଲ୍ଲୀ। ଆଉ ରହିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା କଥା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଠିକ୍ ସମୟରେ ହେବ। ଚଳିତ ମାସ ବୋର୍ଡ ଏବଂ ନିଗମର ନିଯୁକ୍ତିର ଘୋଷଣା ହେଇଯିବ।
ବିଜେପି ରାଜ୍ୟ କାର୍ଯ୍ୟାଳୟ ଏବେ ପୁରା ବାମ୍ଫ। ସମସ୍ତଙ୍କ ମନରେ ଲଡୁ ଫୁଟୁଛି। ଘନ ଘନ ପାର୍ଟି ଅଫିସ ଦୌଡୁଛନ୍ତି। କିଏ ଏରିଆ ଜଗିଛି ତ ଆଉ କିଏ ଲବି କରି ଦିଲ୍ଲୀ ଯାଏ ମାଡ଼ି ଯାଇଛନ୍ତି। କଥା ହେଉଛି ସରକାରୀ ପଦବୀଟି ପାଇବା। 2027 ଫେବୃଆରୀ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ପୂର୍ବରୁ ଦଳର ଆଶାୟୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ନହେଲେ ଗାଁକୁ ପଶିବା କଷ୍ଟ। ବିଜେଡିକୁ ଅକ୍ତିଆର କରିବା ପାଇଁ ସିନା ଚାଲ ଖେଳାଯାଇଛି, ନିଜର ଦଳୀୟ କର୍ମୀ ଯଦି ସାଥ ନଦେଲେ କଥା ସରିଲା। ତେଣୁ ଦଳର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ଆସି ସମସ୍ତଙ୍କ ଜାତକ ତର୍ଜମା କରାଯାଇଛନ୍ତି। ଏବେ ଦିଲ୍ଲୀରେ ଚୂଡ଼ାନ୍ତ ତର୍ଜମା କରାଯାଇଛି। ଶେଷ ଆଲୋଚନା ପାଇଁ ମୋହନ ଏବଂ ମନମୋହନଙ୍କୁ ଡକରାଯାଇଛି। କେଉଁ ମନ୍ତ୍ରୀଙ୍କୁ ବାଦ୍ ଦିଆଯିବ ଏବଂ କାହାକୁ ନୂଆ ଦିଆଯିବ, ଏହାର ପ୍ରଭାବ ଦଳ ଏବଂ ତୃଣମୂଳ ସ୍ତରରେ କ'ଣ ପଡ଼ିବ ତାହା କହିବେ ମୋହନ ଓ ମନମୋହନ। କାରଣ 2 ବର୍ଷ ଧରି ଦଳର ନେତାମାନେ ସମବାୟ ସଂସ୍ଥା, ନିଗମ ଗୁଡ଼ିକର ମୁଖିଆ ପଦବୀ ପାଇବାକୁ ଚାହିଁ ବସିଛନ୍ତି। ପଛରେ ଦୌଡ଼ି ଦୌଡ଼ି ଥକି ଗଲେଣି। ମନ୍ତ୍ରିମଣ୍ଡଳରେ ବି ଆଉ ଚାରି ନୂଆ ମୁହଁ ନିଆଯାଇପାରିବ। 7ରୁ 8 ଜଣ ଅଯୋଗ୍ୟକୁ ବି ତଡ଼ାଯାଇପାରିବ। ସେହି ସ୍ଥାନରେ ନୂଆ ମନ୍ତ୍ରୀକୁ ନିଆଯାଇପାରିବ। ସେହି ତର୍ଜମା କାଳେ ସରିଛି। ମୋହନ ଏବଂ ମନମୋହନଙ୍କୁ ଡକରା ଆସିଛି। ସେମାନେ ତତ୍କାଳ ଦିଲ୍ଲୀରେ ପହଞ୍ଚି ବୈଠକରେ ସାମିଲ ହୋଇଛନ୍ତି। ସେଠାରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସେମାନଙ୍କୁ ଅବଗତ କରାଯାଇଛି। ଏହାପରେ ଚୂଡ଼ାନ୍ତ କରି ଏ ଦୁହେଁ ଫେରିବେ। ଦିଲ୍ଲୀରେ ସବୁକିଛି ନିଷ୍ପତ୍ତି ହେବ, ଏଭଳି ସ୍ଥିତି ରାଜ୍ୟର ମନ୍ତ୍ରୀ ନେତାମାନେ ଜାଣିଛନ୍ତି। ତେଣୁ କାହାକୁ କ'ଣ ମିଳିବ ବା କାହାକୁ ମିଳିବ ନାହିଁ, ସେ ନେଇ ଚାଲିଛି ଗଣନା। ଅନେକ ନେତା ଜ୍ୟୋତିଷଙ୍କ ପାଖକୁ ଦୌଡୁଛନ୍ତି। ଦେଖାଯାଉ କାହାକୁ ମିଳୁଛି ମୁକୁଟ ଆଉ କିଏ ହେଉଛି ଟିମ୍ରୁ out. Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।